ନମସ୍କାର ବନ୍ଧୁଗଣ, ବୋଲିଂ ଆଜି ପୁରା ଖରାପ। ବୋଲିଂ ସକାଶୁ ଆମେ ବହୁତ ସ୍କୋର ସାଉଥ ଆଫ୍ରିକାକୁ ଦେଇ ଦେଇଥିଲେ। ସାଉଥ ଆଫ୍ରିକା ବହୁତ ସ୍କୋର କରିଦେଇଥିଲା, କିନ୍ତୁ ଆମ ଓପନର ଯୋଡ଼ି ଫେଲ୍ ମାରିଛନ୍ତି ଆଜିର ମ୍ୟାଚ୍ରେ। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ କିଛି ବାହାରିନି କି ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ କିଛି ବାହାରିନି। ଆଉ କ୍ୟାପ୍ଟେନ୍ କଥା ବି ଦେଖିଲେ, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ବି କିଛି ବାହାରି ନାହିଁ। ଭଲ ପରଫର୍ମାନ୍ସ କିନ୍ତୁ ଦେଇଛନ୍ତି ତିଲକ ବର୍ମା। ଅର୍ଦ୍ଧଶତକ ପାରି ଖେଳିଛନ୍ତି, ବଢ଼ିଆ ଇନିଂସ ଖେଳୁଛନ୍ତି। ତାଙ୍କର ଏଇନା ବଢ଼ିଆ ବ୍ୟାଟ୍ରୁ ସ୍କୋର ବାହାରୁଛି। ହାର୍ଦ୍ଦିକ ପାଣ୍ଡ୍ୟା କିଛି ସାଥ ଦେଇଥିଲେ। ସବୁଠୁ ଖରାପ ବୋଲିଂ। ବୋଲିଂ ଅର୍ଡ଼ର ଆଜିର ପୁରା ଖରାପ। ଜସପ୍ରୀତ ବୁମରା ବହୁତ ଫୁଲଟସ୍ ପକାଇଛନ୍ତି ଏବଂ ହର୍ଷଦୀପ ସିଂ ଏକ୍ସଟ୍ରା ବହୁତ ଦେଇଛନ୍ତି। ଭାରତ 14ଟା ଏକ୍ସଟ୍ରା ରନ୍ ଦେଇଛି ବା 14 ରନ୍ ଏକ୍ସଟ୍ରା ଦେଇଛି କହିବାକୁ ଗଲେ। ତାଙ୍କ ସାଉଥ ଆଫ୍ରିକା ଯେଉଁଠି ଗୋଟାଏ ଯୋଡ଼ାଏ ଦେଇଛି, ଭାରତ ବହୁତ ଏକ୍ସଟ୍ରା ଦେଇଛି ଏବଂ ରନ୍ ରେଟ୍ ବହୁତ ହେଇଯାଇଥିଲା। ଭାରତ ହାରିବାର ଇଏ ମୁଖ୍ୟ କାରଣ ଥିଲା। ଏବଂ ଆଉ ଗୋଟିଏ କାରଣ ଥିଲା ଯେ ଅକ୍ଷର ପଟେଲକୁ ଆଗ ଛାଡ଼ିବା ବ୍ୟାଟିଂ କରିବା ପାଇଁ। ଶିବମ ଦୁବେ ଅଛନ୍ତି, ଅକ୍ଷର ପଟେଲକୁ ଛଡ଼ା ହେଇଛି ଆଗ। ଅକ୍ଷର ପଟେଲ ଭଲ ଅଲରାଉଣ୍ଡର, କିନ୍ତୁ ଅକ୍ଷର ପଟେଲକୁ ଫାଷ୍ଟ ଛାଡ଼ିବାଟା ମୋତେ ଲାଗୁଛି ସେଠି କିଛି ବି ମିଷ୍ଟେକ୍ ହେଇଛି। ଭାରତ ପରାଜୟ ହେଇଛି, ସାଉଥ ଆଫ୍ରିକା ଆଜି ଜିତିଛି। 1-1 ବରାବରରେ ମ୍ୟାଚ୍ ଅଛି। ଭାରତ ଲଢ଼ିବ ଆଗାମୀ ମ୍ୟାଚ୍ରେ, ଭାରତ ପୁଣି ଜିତିବ, ଆଜିର ଭୁଲକୁ ପୁଣି ସୁଧାରିବ। ପୁଣି ଓପନର ଆମର ଭଲ ଖେଳିବେ। ପୁଣି ଆମେ ଦେଖିବା ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଚୌକା ଛକା। ଆଜି ଜିତେଶ ଶର୍ମା ବି ଭଲ ଖେଳିଛନ୍ତି। ଶର୍ମା, ବର୍ମା ଆଜି ବଢ଼ିଆ ଖେଳିଥିଲେ ଲାଷ୍ଟ ମୋମେଣ୍ଟରେ। ହଉ, ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଭାରତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।